ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ କିଛି ଆମେ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦକୁ ନେଇକି ଡିସ୍କସନ୍ କରିଥିଲେ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ କି ଆଜିର କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦକୁ ନେଇକି ଡିସ୍କସନ୍ କରିବା। ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଆପଣଙ୍କର କେତେ ସ୍କୋର୍ ରହିଲା ଏବଂ ଜମାରୁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ହୋଇପାରିବ। ତ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ଆପଣଙ୍କୁ ମିଳିଯାଇପାରିବ। ତ ଚାଲନ୍ତୁ, ୱିଦାଉଟ୍ ଡିଲେ ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଥିବ କି ପ୍ରଥମ କ୍ୱେଶ୍ଚିନ୍ ଅଛି, ବାକ୍ୟରେ ସମ୍ବନ୍ଧ ପଦଟି କେଉଁଠି ବ୍ୟବହାର କରାଯାଏ? ବାକ୍ୟରେ ସମ୍ବନ୍ଧ ପଦଟି କେଉଁଠି ବ୍ୟବହାର କରାଯାଏ? ତ ଆପଣଙ୍କର ଅପସନ୍ ଏ ଦେଲା ସମ୍ବନ୍ଧିତ ପଦ ପରେ, ଅପସନ୍ ବି ଦେଲା ସମ୍ବନ୍ଧିତ ପଦ ପୂର୍ବରୁ, ଅପସନ୍ ସି ଦେଲା କ୍ରିୟାପଦ ପୂର୍ବରୁ ଏବଂ ଅପସନ୍ ଡିରେ ଆପଣଙ୍କର ଦେଇଛି କୌଣସିଟି ନୁହେଁ। ତ ୟାର ସଠିକ୍ ଆନ୍ସର୍ କୁହନ୍ତୁ ପ୍ଲିଜ୍। ୟାର ସଠିକ୍ ଆନ୍ସର୍ ହେବ, ମୁଁ କହୁଛି ଆପଣଙ୍କୁ, ସମ୍ବନ୍ଧିତ ପଦ ପୂର୍ବରୁ। ସମ୍ବନ୍ଧିତ ପଦ ପୂର୍ବରୁ ହିଁ କ'ଣ କରେ ନା ସମ୍ବନ୍ଧିତ ପଦଟି ବସିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରାବାର ଶବ୍ଦର ପ୍ରତିଶବ୍ଦ ନୁହେଁ? ଭଲ କି ମନେ ରଖନ୍ତୁ, ସେ ପଚାରିଛି କେଉଁଟି ପାରାବାର ଶବ୍ଦର ପ୍ରତିଶବ୍ଦ ନୁହେଁ। ତ ୟାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ପାରାବାର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ତ ପାରାବାର ଏର ଦେଖନ୍ତୁ, ପାରାବାର କହିଲେ ସମୁଦ୍ରକୁ ବୁଝାଏ, ରତ୍ନାକରକୁ ମଧ୍ୟ ବୁଝାଇଥାଏ, ସାଗରକୁ ବୁଝାଇଥାଏ, କିନ୍ତୁ ନୁହେଁ ପଚାରିଛି। ତେଣୁ ଏଠି ସଠିକ୍ ଆନ୍ସର୍ ହେବ ଆପଣଙ୍କର ସଲିଳ। ଆଶା କରୁଛି ଆପଣ ନିଶ୍ଚିନ୍ତ ବୁଝିଯାଇଥିବେ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ମିଥ୍ୟା ଶବ୍ଦର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ମିଥ୍ୟା ଶବ୍ଦର ପ୍ରତିଶବ୍ଦ କ'ଣ? ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଅପସନ୍ ଏ ଦେଲା ଅମୃତ, ଅପସନ୍ ବି ଦେଲା ରକ୍ତ ଋତ, ଅପସନ୍ ସି ଦେଲା ଅନୃତ, ଅପସନ୍ ଡି ଦେଲା ଆପଣଙ୍କର ରିକ୍ତ। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଅନୃତ, ଅପସନ୍ ସି ଅନୃତ। ଦେନ୍ ଯିବା, ପାଏର ଅର୍ଥ କ'ଣ ବୋଲି ପଚାରିଛି ସେ। ପାଏର ଅର୍ଥ କ'ଣ? ତ ପାଏର ଅର୍ଥ କ'ଣ ହେଇପାରିବ? ଅପସନ୍ ଏ ଦେଲା ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଦୁଇ ତୃତୀୟାଂଶ, ଦୁଇ ଚତୁର୍ଥାଂଶ। ତ ଏହାର ସଠିକ୍ ଆନ୍ସର୍ ହେବ, ପାଏ କହିଲା ମାନେ ଆପଣ ବୁଝନ୍ତୁ ଏକ ଚତୁର୍ଥାଂଶ, ମାନେ 1/4, ଯେଉଁଟାକି ଚାରି ଭାଗରୁ ଏକ ଭାଗକୁ ହିଁ ପାଏ କୁହାଯାଇଥାଏ। ତ ଯଦି ଆପଣ ବେଳେବେଳେ କୋଶ୍ଚିନ୍ ଆସିଥାଏ କି ପାଏ ତଳେ ଅଣ୍ଡରଲାଇନ୍ ଦେଇଥିବ, ଇଏ କେଉଁ ପ୍ରକାର ବିଶେଷଣ? ଆପଣ କହିବେ କି ଇଏ ହେଉଛି ଗୋଟେ ପରିମାଣକୁ ହିଁ ସୂଚାଇଥାଏ। ତେଣୁ ପରିମାଣବାଚକ ବିଶେଷଣ ମଧ୍ୟ ହୋଇପାରିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, ଅସମ୍ପୃକ୍ତ ଶବ୍ଦଟି ବାଛ। ଦେଖନ୍ତୁ, ସେ ପଚାରିଛି କି ଅସମ୍ପୃକ୍ତ ଶବ୍ଦଟି ବାଛ, ତା ମାନେ ABCD ମଧ୍ୟରୁ କେଉଁଟି ଆପଣଙ୍କର ଭିନ୍ନ ଅଛି? ତ ଅପସନ୍ ଏ ଦେଲା ବିର୍ସା ମୁଣ୍ଡା, ଅପସନ୍ ବି ଦେଲା ଲକ୍ଷ୍ମଣ ନାୟକ, ଅପସନ୍ ସି ଧରଣୀଧର, ଅପସନ୍ ଡି ବିଶୁ ମହାରଣା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି ବିଶୁ ମହାରଣା। କ'ଣ ପାଇଁକି ନା ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଧରଣୀଧର ଏମାନେ ହେଉଛନ୍ତି କି ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ବିଶୁ ମହାରଣା ହେଉଛି ଜଣେ କି ଶିଳ୍ପୀ, ଜଣେ ଶିଳ୍ପୀ। ତେଣୁ ବିଶୁ ମହାରଣା ହିଁ ଏହାର ସଠିକ୍ ଆନ୍ସର୍ ଆସିବ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର, ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ତ ପଙ୍କ୍ତିଟିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହେଁ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ଏ ଦେଇଛି ହିମାଂଶୁ, ଅପସନ୍ ବି ଦେଇଛି ଆର୍ଯ୍ୟମା, option C Aditya, option D Vibhavasu. ତ ଏହାର ସଠିକ୍ ଆନ୍ସର୍ ମୁଁ କହୁଛି ଆପଣଙ୍କୁ, ଦିନମଣି କହିଲେ ସୂର୍ଯ୍ୟକୁ ହିଁ ବୁଝାଇଥାଏ। ତ ବିଭାବସୁ କହିଲେ ମଧ୍ୟ ସୂର୍ଯ୍ୟ, ଆଦିତ୍ୟ କହିଲେ ମଧ୍ୟ ସୂର୍ଯ୍ୟ, ଅର୍ଯ୍ୟମା କହିଲେ ମଧ୍ୟ ସୂର୍ଯ୍ୟଙ୍କୁ ବୁଝାଇଥାଏ, କିନ୍ତୁ ହିମାଂଶୁ କହିଲେ ଚନ୍ଦ୍ରକୁ ହିଁ ବୁଝାଇଥାଏ। ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି ପ୍ରତିଶବ୍ଦ, ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦର, ତ ଆପଣ ଯାଇକି କନସେପ୍ଟ କ୍ଲାସ୍ ମଧ୍ୟ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଅଗତ୍ୟା ଶବ୍ଦର ଅର୍ଥ କ'ଣ? ସେ ପଚାରିଛି କି ଅଗତ୍ୟା ଶବ୍ଦର ଅର୍ଥ କ'ଣ? ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଅଗତ୍ୟା କହିଲେ କ'ଣ? ତ ଅଗତ୍ୟା କହିଲା ମାନେ ଆପଣଙ୍କର ଅପସନ୍ ସି ବାଧ୍ୟ ହୋଇ। ଏହାର ଅର୍ଥ ହେଉଛି ବାଧ୍ୟ ହୋଇ, ଅଗତ୍ୟା କହିଲା ମାନେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନାଅ? କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନାଅ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ଏହାର ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ପ୍ରାଚୀନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କେଉଁଟି? ତ ପ୍ରାଚୀନର ବିପରୀତ ଶବ୍ଦଟି କେଉଁଟି? ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଅପସନ୍ ଏ ପୁରାତନ, ଅପସନ୍ ବି ଅତି ପୁରାତନ, ଅପସନ୍ ସି ନିତ୍ୟ, ଅପସନ୍ ଡି ନବୀନ। ତ ତ ଏହାର ସଠିକ୍ ଆନ୍ସର୍ ହେବ ନବୀନ। ଏବେ ଯେଉଁଟାକି ଆମ ଓଡ଼ିଶା ନବୀନ ଓଡ଼ିଶା, ତ ନବୀନ ମାନେ ନୂତନ, ପ୍ରାଚୀନ ମାନେ ପୁରାତନକୁ ହିଁ ବୁଝାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? ତ ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ କେଉଁଟି ବୋଲି ସେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ଏ କୁଲାୟ, ଅପସନ୍ ବି କୁଲାଳ, ଅପସନ୍ ସି କୁଲ୍ୟା, ଅପସନ୍ ଡି କୁଳୀନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ କୁଲାୟ। କୁଲାୟ ନୀଡ଼କୁ ହିଁ ବୁଝାଇଥାଏ। ତ ନେକ୍ସଟ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର। ତ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, କେଉଁଟି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କେଉଁଟି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ଆନ୍ସର୍ ଦିଅନ୍ତୁ। Option A Bibhabasu, option B Dinabandhu, option C Sitanshu, option D ଆପଣଙ୍କର ଚଣ୍ଡାଂଶୁ। ତ ବିକର୍ତ୍ତନ କହିଲେ ପ୍ରଥମେ ଆପଣ ଜାଣିଥିବା ଦରକାର, ବିକର୍ତ୍ତନ କହିଲେ ସୂର୍ଯ୍ୟକୁ ହିଁ ବୁଝାଇଥାଏ। ବିକର୍ତ୍ତନ କହିଲେ ସୂର୍ଯ୍ୟକୁ ହିଁ ବୁଝାଇଥାଏ। ତ ସଠିକ୍ ଆନ୍ସର୍ କୁହନ୍ତୁ। ତ ଏଠି ସଠିକ୍ ଆନ୍ସର୍ ହେବ ଆପଣଙ୍କର ସୀତାଂଶୁ। ଦେଖନ୍ତୁ, ଦୀନବନ୍ଧୁ, ଚଣ୍ଡାଂଶୁ, ବିଭାବସୁ, ଆଦିତ୍ୟ ଏମିତି ଅନେକ ସୂର୍ଯ୍ୟଙ୍କର ନାମ ଅଛି। ତ କିନ୍ତୁ ସୀତାଂଶୁ କହିଲା ମାନେ ଚନ୍ଦ୍ରକୁ ହିଁ ବୁଝାଇଥାଏ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ସୀତାଂଶୁ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ ମୁରୁଛିବି ଗଳାମାଳି କେମନ୍ତେ। ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଇଛି? ତ ଏଠୁ ସଠିକ୍ ଆନ୍ସର୍ କୁହନ୍ତୁ। ସ୍ୱୟଂ କବିକୁ, ବିଷ୍ଣୁ ଭକ୍ତକୁ, କୃଷ୍ଣଙ୍କୁ ଏବଂ ଯଶୋଦାଙ୍କୁ। ଦେଖନ୍ତୁ, ଆପଣ ମନେ ରଖିଥିବେ, ଯେଉଁଠି ଲେଖା ହେଇଥିବ କି କହେ ବୈଷ୍ଣବ, କହେ ଜଗନ୍ନାଥ, ତ ସେଇ ଜାଗାରେ ଆପଣ ଡାଇରେକ୍ଟ ମାରିବେ କି ସ୍ୱୟଂ କବିକୁ ହିଁ ଏଠି କୁହାଯାଉଛି, କାରଣ କବି ଏଠାରେ ନିଜେ ହିଁ କହୁଛନ୍ତି। ତେଣୁ ଏଠି ଆମେ କହିବା କି ଅପସନ୍ ଏ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଐହିକ ଶବ୍ଦର ବିପରୀତ ଶବ୍ଦଟି କିଏ? ବହୁତ ଇଜି କ୍ୱେଶ୍ଚନଟି। ଐହିକ ଶବ୍ଦର ବିପରୀତ ଶବ୍ଦଟି କିଏ? ତ ଆପଣମାନେ ବି ମଧ୍ୟ ଜାଣିଥିବେ, ଏହାର ସଠିକ୍ ଆନ୍ସର୍ ହେବ ପାରତ୍ରିକ। ଐହିକର ବିପରୀତ ପାରତ୍ରିକ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ନୁହେଁ ପଚାରିଛି, ତେଣୁ ଟିକେ ଧ୍ୟାନ ଦେବେ, ନୁହେଁ ପଚାରିଛି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ଦେଖନ୍ତୁ, ସେ ଆମକୁ ସମ୍ୟକ ଭାବେ ବୁଝାଇଲେ, ତା ଅର୍ଥ କ'ଣ? ମାନେ ପ୍ରାଞ୍ଜଳ ଭାବେ ଯାହାକି ବୁଝାଇଲା। ତେଣୁ ପ୍ରାଞ୍ଜଳ, ବିସ୍ତୃତ ଏବଂ ବିଶଦ ଏସବୁ ସମ୍ୟକକୁ ହିଁ ବୁଝାଇଥାଏ। କିନ୍ତୁ ସଂକ୍ଷିପ୍ତ କହିଲା ମାନେ ଇଏ ସଂକ୍ଷିପ୍ତ ମାନେ ଆପଣଙ୍କୁ ଅତି କମ୍ରେ, ଯାହାକି ଅତି ଅଳ୍ପରେ, ସେଇଟା ହେଉଛି ସଂକ୍ଷିପ୍ତ। ତେଣୁ ୟାର ନୁହେଁ ପଚାରି, ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ ହେବ ସଂକ୍ଷିପ୍ତ। ଅପସନ୍ ସି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ତ ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ମନେ ରଖିବେ, ଅପେକ୍ଷାର ଅ ଅଛି, ୟାର ବିପରୀତ ଉ ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଉପେକ୍ଷା ହିଁ ହେବ। ଅପେକ୍ଷାର ବିପରୀତ ହେଲା ଉପେକ୍ଷା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଦେଖନ୍ତୁ, ଆପଣଙ୍କୁ ପଚାରିଛି ନୁହେଁ, କ୍ୱେଶ୍ଚନକୁ ଭଲକି ପଢ଼ିବେ ଆପଣ, ତରବର ଜମାରୁ କରିବେନି। ତ ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଅପସନ୍ ଏ ରସା, ଅପସନ୍ ବି ଅମ୍ବୁ, ଅପସନ୍ ସି ତୋୟ, ଅପସନ୍ ଡି ପୟ। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ନୁହେଁ ପଚାରିଛି। ତେଣୁ ଦେଖନ୍ତୁ, ଜଳର ପ୍ରତିଶବ୍ଦ ଆମେ ଜାଣିଛନ୍ତି ଅମ୍ବୁ, ପୟ, ତୋୟ, କିନ୍ତୁ ରସା, ରସା ନୁହଁ। ରସା କହିଲେ ପୃଥିବୀକି ହିଁ ବୁଝାଇଥାଏ। ମନେ ରଖନ୍ତୁ, ରସା କହିଲେ ପୃଥିବୀକି ହିଁ ବୁଝାଇଥାଏ। ଯଦି ଆପଣ କନସେପ୍ଟର ପ୍ରତିଶବ୍ଦ କ୍ଲାସ୍ ଦେଖିନାହାନ୍ତି, ତ ଯାଇକି ଆପଣ କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଭିନ୍ନ ଜାତୀୟ ଶବ୍ଦଟି ବାଛ। ତ ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ ସେ ପଚାରିଛି। ତ ଅପସନ୍ ଏ ଦେଲା ଆଶା ଭରସା, ଅପସନ୍ ବି ଦେଲା ଦେଖା ଚାହାଁ, ଅପସନ୍ ସି ଲିପା ପୋଛା, ଅପସନ୍ ଡି ଦବା ନେବା। ଏଗୁଡ଼ାକ ଆସିଛି ଆପଣଙ୍କର କ୍ୱେଶ୍ଚିନ୍ ଯୁଗ୍ମ ଶବ୍ଦରୁ। ତ ଆମର ବିଭିନ୍ନ ସମାର୍ଥକ ଯୁଗ୍ମ ଶବ୍ଦ ଅଛି, ଭିନ୍ନାର୍ଥବୋଧକ ଯୁଗ୍ମ ଶବ୍ଦ ଅଛି, ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ ଅଛି। ତେଣୁ ଅପସନ୍ ଦେଖିକି ଆପଣ ଏଲିମିନେଟ୍ ମଧ୍ୟ କରିପାରିବେ। ଦେଖିବେ, ଆଶା ଯାହା ଭରସା ମଧ୍ୟ ସେଇ ସମାନକୁ ବୁଝାଉଛି, ଦେଖା ଯାହା ଚାହାଁ ମଧ୍ୟ ସମାନ, ଲିପା ମଧ୍ୟ ଲିପା ପୋଛା ସମାନକୁ, ଲିପା ଯାହା ପୋଛାକୁ ମଧ୍ୟ ସମାନ ଅର୍ଥକୁ ବୁଝାଉଛି। କିନ୍ତୁ ଦବା ନେବା ଇଏ ହେଉଛି ଗୋଟେ ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ। ତେଣୁ ସଠିକ୍ ଆନ୍ସର୍ ହେବ ଅପସନ୍ ଡି ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କେଉଁଟି ଜୟ ଶବ୍ଦର ବିପରୀତ ଶବ୍ଦ? ତ ବହୁତ ଇଜି କ୍ୱେଶ୍ଚନ୍। ଜୟ ଶବ୍ଦର ବିପରୀତ ଶବ୍ଦ ଆପଣ କହିପାରିବେ? ଜୟ ଶବ୍ଦର ନିଶ୍ଚିନ୍ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ପରାଜୟ।
ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କେଉଁଠି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ଦେଖନ୍ତୁ, ଜଳ ଶବ୍ଦର କେଉଁଠି ଅର୍ଥ ପ୍ରକାଶ କରୁନାହିଁ ପଚାରିଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ ତରବର ଜମାରୁ ମାରିବେନି କି ଇଏ ସଲିଳ। ଦେଖନ୍ତୁ, ଏହାର ତ ରାଇଟ୍ ଆନ୍ସର୍ ହେବ ସଲିଳ, କିନ୍ତୁ ଦେଖନ୍ତୁ, ସଲିଳ ହର୍ଷେଇ ଏବଂ ସଲିଳ ଏଠି ଦୀର୍ଘ ହିଁ ଅଛି। ତେଣୁ ଦେଖନ୍ତୁ, ବାରି କହିଲେ ତ ଜଳ, ଜୀବନ ଅର୍ଥ ଜଳ, ଅମ୍ବ ଅର୍ଥ ଜଳ, କିନ୍ତୁ ଏଠି ଦୀର୍ଘ ହିଁ ଅଛି, ଏ ସଲିଳ ଅର୍ଥ ଜଳ ନୁହେଁ। ତେଣୁ ସେ ପଚାରୁଛି କ'ଣ କି ଅର୍ଥ ପ୍ରକାଶ କରୁନାହିଁ। ତେଣୁ କ୍ୱେଶ୍ଚନ୍କୁ ଭଲ କି ଦେଖିବେ। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଣା ଏହାର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ତ ଦେଣାର ଏ ବହୁତ ଇଜି କ୍ୱେଶ୍ଚନ୍। ଦେଣାର କ'ଣ ହେବ ଆପଣଙ୍କର? ପୁରୁଣା ତ ହେବ ନାହିଁ, ଅଲଣା ମଧ୍ୟ ହେବ ନାହିଁ, ମାଗଣା ହେବ ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପାଉଣା, ଦେଣାର ପାଉଣା। ତ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଆପଣଙ୍କର ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଭଲ କି ଦେଖନ୍ତୁ କ୍ୱେଶ୍ଚନ୍କୁ। ଅପସନ୍ ଏ ଦେଲା ଅକ୍ଳାନ୍ତ କ୍ଳାନ୍ତ, ଅକ୍ଷମ କ୍ଷମ, ଅଗ୍ର ଅନଗ୍ର, ଅକ୍ଷତ କ୍ଷତ। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ କ'ଣ ହେବ? ଦେଖନ୍ତୁ, ଏଠି ବିପରୀତାର୍ଥକ ବୋଧକ ଶବ୍ଦକୁ ପଚାରିଛି। ଅକ୍ଳାନ୍ତର ତ କ୍ଳାନ୍ତ ଠିକ୍ ଅଛି ଆପଣଙ୍କର, ଅକ୍ଷମର କ୍ଷମ ଠିକ୍ ଅଛି, ଅକ୍ଷତର କ୍ଷତ ଠିକ୍ ଅଛି, କିନ୍ତୁ ଅଗ୍ରର ଆପଣଙ୍କର ଅଗ୍ର ଅନଗ୍ର ଇଏ ଅଛି ଆପଣଙ୍କର ଭୁଲ। ଅଗ୍ରର ଆପଣ ଜାଣି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏହାର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅଧମନ୍ନ। ତ ଅଧମନ୍ନର ବିପରୀତ ଶବ୍ଦ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଅଧମନ୍ନର ସଠିକ୍ ଆନ୍ସର୍ ହେବ ଉତ୍ତମନ୍ନ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଅଧିକର କେଉଁଟି ବିପରୀତାର୍ଥ ବୋଧକ ଶବ୍ଦ? ଅଧିକ ତ ଆପଣ କହିପାରିବେ। ଅଧିକର ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ ଅଳ୍ପ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ନୁହେଁ, ତା ଅର୍ଥ ହେଉଛି କି କେଉଁଟି ଭୁଲ। ତ ଅଗମୂଳ ଇଏ ତ ଠିକ୍ ଅଛି ଆପଣଙ୍କର, ଅଜ୍ଞ ବିଜ୍ଞ ଇଏ ବି ଠିକ୍ ଅଛି, ଅତୀତ ଭବିଷ୍ୟତ ଇଏ ତ ଠିକ୍ ଅଛି, କିନ୍ତୁ ଅଗ୍ରଜ ସାନଜ ଇଏ ଆପଣଙ୍କର ଭୁଲ ଅଛି। ଅଗ୍ରଜର ଆପଣ କମେଣ୍ଟ ସେକ୍ସନରେ କହିବେ। ଅଗ୍ରଜର ମୁଁ କହୁଛି ଆପଣଙ୍କର ଅନୁଜ ହିଁ ହେବ, ଅଗ୍ରଜର ଅନୁଜ ହିଁ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଅନନ୍ତ। ଅନନ୍ତର ବିପରୀତ କ'ଣ? ତ କୁହନ୍ତୁ। ଅପସନ୍ ଏ ଦେଲା ଅନ୍ତ, ବି ପ୍ରଶାନ୍ତ, ସି ଚିରନ୍ତନ, ଡି ଆପଣଙ୍କର ଶାନ୍ତ। କେବେ ବି ଆପଣ କହିବେନି ଅନ୍ତ। ଅନନ୍ତର ବିପରୀତାର୍ଥକ ବୋଧ ଶବ୍ଦଟି ଆପଣଙ୍କର ଶାନ୍ତ। ଅପସନ୍ ଡି ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଅନୁରାଗର। ଅନୁରାଗର ବିପରୀତାର୍ଥକ କ'ଣ? ତ ଆପଣ ଅପସନ୍କୁ ଦେଖିକିରି ମଧ୍ୟ ସଠିକ୍ ଆନ୍ସର୍ କହିପାରିବେ। ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ବିରାଗ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଅପାୟ। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଅପାୟ ଉପାୟ, ଉତ୍ତମନ୍ନ ଅଧମନ୍ନ। ତ ଏହାର ସଠିକ୍ ଆନ୍ସର୍ ଠିକ୍ ଅଛି ଆପଣଙ୍କର, ଏହାର ଅପାୟ ଉପାୟ। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଭଲ କି ଦେଖନ୍ତୁ। ଅରୁଆ ଉଷୁନା, ଅସୁର ସୁର, ଆକୁଞ୍ଚନ ପ୍ରକୁଞ୍ଚନ, ଆଦାନ ପ୍ରଦାନ। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଆକୁଞ୍ଚନ ପ୍ରକୁଞ୍ଚନ। ଆଉ ଅନ୍ୟ କ, ଖ ଏବଂ ଘ ଇଏ ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଆବାହନ। ଏ ବହୁତ ଇଜି କ୍ୱେଶ୍ଚନ୍। ଆବାହନ, ଆବାହନର ସଠିକ୍ ଆନ୍ସର୍ ହେବ ଆପଣଙ୍କର ବିସର୍ଜନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ନୁହେଁ, ତା ଅର୍ଥ ପଚାରୁ କହୁଛି କି କେଉଁଟି ଭୁଲ। ତ ଅଧଃ ଉଧଃ, ଦେନ୍ ଦେଲା ଅପୂର୍ବ ସାଧାରଣ, ଅଲଣା ଲୁଣିଆ, ଅମୀର ଫକୀର। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ କି କେଉଁଟି ଠିକ୍ ନୁହେଁ, ତାମାନେ କେଉଁଟା ଭୁଲ, ତାହେଲେ ଅପସନ୍ ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଅନୁଗ୍ରହ। ଅନୁଗ୍ରହର ବିପରୀତାର୍ଥକ ଶବ୍ଦ କେଉଁଟି ସେ ପଚାରୁଛି। ତ ଅପସନ୍ ଏ ନିରାଗ, ବି ବିଗ୍ରହ, ସି ନିଗ୍ରହ, ଡି ଆପଣଙ୍କର ଆଗ୍ରହ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅନୁଗ୍ରହ ନିଗ୍ରହ। ଆଶା କରୁଛି ଆପଣ ନିଶ୍ଚିନ୍ତ ଠିକ୍ କରୁଥିବେ। ତ ଆପଣଙ୍କର କେତେ ରହିଲା ସ୍କୋର, କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣଙ୍କର, ବିପରୀତାର୍ଥକ ଶବ୍ଦ କେଉଁଟି? ଜାଗ୍ରତ। ତ ଜାଗ୍ରତର ବିପରୀତ କ'ଣ ଦେଖନ୍ତୁ। ଅପସନ୍ ଏ ଦେଲା ବିଗତ, ଅପସନ୍ ବି ଦେଲା ଆଗ୍ରହ, ସି ଦେଲା ସୁପ୍ତ, ଡି ହେଲା ଆପଣଙ୍କର ନିଦ୍ରା। ତ ଜାଗ୍ରତର ଆପଣ ନିଶ୍ଚିନ୍ତ କହିପାରିବେ, ଜାଗ୍ରତର ହେଲା ଆପଣଙ୍କର ସୁପ୍ତ।
Option C. ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ସେ ପଚାରୁଛି କେଉଁଟି ଠିକ୍ ନୁହେଁ, ତା ଅର୍ଥ ହେଉଛି କେଉଁଟି ଭୁଲ। ତ ଦୁଃଖ ସୁଖ, ଦେଣା ପାଉଣା, ଦୃଢ଼ ମନ୍ଥର, ଦୁଷ୍ଟ ଅଦୁଷ୍ଟ। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଦୁଷ୍ଟ ଅଦୁଷ୍ଟ। ତ ଠିକ୍ ସେହିପରି ବିପରୀତାର୍ଥକ ଶବ୍ଦ କେଉଁଟି? ମସୃଣ। ମସୃଣର ଆପଣ କହିପାରିବେ ବିପରୀତ ଶବ୍ଦ। ତ ମସୃଣର କ'ଣ ହେବ କୁହନ୍ତୁ? ମସୃଣର ଆପଣଙ୍କର ହେବ ବନ୍ଧୁର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ବନ୍ଧ୍ୟାର କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି, ସନ୍ତାନବତୀ। ନେକ୍ସଟ କ୍ୱେଶ୍ଚନକୁ ମୁଁ ଦେଖିବା। ସୁବୋଧ୍ୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ସୁବୋଧ୍ୟ ଆପଣ ଅପସନ୍ରୁ ବି ଏଲିମିନେଟ୍ କରିପାରିବେ। କ୍ୱେଶ୍ଚନ୍ ନମ୍ବର 27, ଅବୋଧ୍ୟ ତ ହେବନି, ବୋଧ୍ୟ ତ ହେବନି, କିମ୍ବା ବୋଧା ଗମ୍ୟ ମଧ୍ୟ ହୋଇପାରିବ ନାହିଁ, ଏବାର ହେବ ଦୁର୍ବୋଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାମ୍ୟକ, ସାମ୍ୟକ ହଁ, ସାମ୍ୟକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ଅପସନ୍ ଏ ଦେଲା ବିସ୍ତୃତ, ସଂକ୍ଷିପ୍ତ, ଆପଣ ଗରେ ଦେଲା ସ୍ପଷ୍ଟ, ଘରେ ହେଲା ଅନାବଶ୍ୟକ। ତାର ବିପରୀତ ପଚାରିଛି। ତ ଆପଣଙ୍କର ଦେଖନ୍ତୁ ସମ୍ୟକ, ଏବେ ଟିକେ ପୂର୍ବରୁ ଆପଣଙ୍କୁ ଆମେ କରିଥିଲେ ଏଇ କ୍ୱେଶ୍ଚନକୁ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସଂକ୍ଷିପ୍ତ। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ବିରକ୍ତ। ତ ବିରକ୍ତ ଶବ୍ଦର ବିପରୀତ ଅର୍ଥ କ'ଣ ସେ ପଚାରୁଛି। ଅପସନ୍ ଏ ଦେଲା ଆରକ୍ତ, ଅପସନ୍ ବି ଅନୁକ୍ତ, ଅପସନ୍ ସି ଅନୁରୁକ୍ତ, ଅପସନ୍ ଡି ଆପଣଙ୍କର ଦେଲା ଆସକ୍ତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବିରକ୍ତର ଆପଣଙ୍କର ହେବ ଅନୁରକ୍ତ। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ବ୍ୟଷ୍ଟି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ବ୍ୟଷ୍ଟିର କ'ଣ ଅଛି? ବ୍ୟଷ୍ଟିର ଆପଣଙ୍କର ସଠିକ୍ ଆନ୍ସର୍ ହେବ ସମଷ୍ଟି। ଏହାର ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କି ଆପଣଙ୍କର ସମ୍ପୂର୍ଣ୍ଣ ସ୍କୋର କେତେ ରହିଲା। ତ ଦେଖନ୍ତୁ, ଏଇଟା ପୁଣି ଦେଲା କି ବିପରୀତାର୍ଥ ଶବ୍ଦ କେଉଁଟି? ଉପେକ୍ଷା। ଏ କ୍ୱେଶ୍ଚନ୍ ଆପଣ ବାରମ୍ବାର କଲେଣି ଏ କ୍ୱେଶ୍ଚନ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବିପରୀତ ଅପେକ୍ଷାର ଆପଣଙ୍କୁ ଟିକେ କହିଥିଲି, ଉ ଲାଗିଛି ମାନେ ଇଏ ଅପେକ୍ଷା ହେବ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଉଦ୍ଧତ। ତେଣୁ ଉଦ୍ଧତର କ'ଣ ହେବ ଆପଣ କୁହନ୍ତୁ? ଉଦ୍ଧତର କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ତ ଉଦ୍ଧତର ଅପସନ୍ ଏ ତ କଟିଯିବ, ଅନୁଦ୍ଧତ, ବିଦ୍ୟୁତ ଇଏ ବି ନୁହଁ, ଆନିତ ନୁହଁ, ଇଏ ଉଦ୍ଧତର ହେବ ଆପଣଙ୍କର ବିନୀତ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତାମାନେ ସେ ପଚାରୁଛି କି ଠିକ୍ ନୁହେଁ ମାନେ ଆପଣ ଜାଣିଯିବେ କି କେଉଁଟି ଭୁଲ। ତ ଆରମ୍ଭ ଶେଷ ଇଏ ତ ଠିକ୍ ଅଛି ଆପଣଙ୍କର, ଆଲୁଅ ଅନ୍ଧାର ଇଏ ମଧ୍ୟ ଠିକ୍ ଅଛି, ଇଚ୍ଛା ଅନିଚ୍ଛା ଇଏ ବି ଠିକ୍ ଅଛି, ଇହ ଅହ୍ୟ ଇଏ ଆପଣଙ୍କର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଉଦ୍ଘାଟନ। ତ ଏ ବହୁତ ଇଜି କ୍ୱେଶ୍ଚନ୍। ଉଦ୍ଘାଟନର ଆପଣଙ୍କ ସଠିକ୍ ଆନ୍ସର୍ ହେବ ଉଦଯାପନ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଉଲ୍ଲିଖିତ। ଉଲ୍ଲିଖିତର ବିପରୀତ କ'ଣ ପଚାରୁଛି? ତ ଉଲ୍ଲିଖିତ ମାନେ ଆପଣ ଯଦି ବିଶ୍ଳେଷଣ କରିବେ, ଉପରେ ଲିଖିତ, ଉଲ୍ଲିଖିତ। ତାହେଲେ ଯଦି ଉପର ଲିଖିତ ଅଛି, ତାହେଲେ ତାର ବିପରୀତ କ'ଣ ହେବ? ଅଲିଖିତ ତ ହେବନି, ସୁଲିଖିତ ତ ହେବନି, ବିଲିଖିତ ହେବନି। ଏହାର ସଠିକ୍ ଆନ୍ସର୍ ହେବ ନିମ୍ନଲିଖିତ। ଆପଣ ଅପସନ୍ ଦେଖିକି ମଧ୍ୟ ଏଲିମିନେଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ତ ପଚାରିଛି ଉପତ୍ୟକାର ବିପରୀତ କ'ଣ? ଉପତ୍ୟକାର ବିପରୀତ କ'ଣ? ପର୍ବତ ତ ହେବନି, ସମତଳ ନୁହଁ, ନିଚା ନୁହଁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅଧିତ୍ୟକା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ ଅପସନ୍ ଏ ଦେଲା ଉଦୟସ୍ଥ, ଉଢ଼ ଅନୁଢ଼, ଇଷ୍ଟ ଅବିଷ୍ଟ, ଉତ ଅନୁତ। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଏଇ କ୍ୱେଶ୍ଚିନ୍ ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଇଏ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଦେନ୍ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ବିପରୀତାର୍ଥକ ଶବ୍ଦ କେଉଁଟି? ଏକାନ୍ନ। ଏକାନ୍ନର ମାନେ ବିପରୀତ କ'ଣ ପଚାରୁଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏକାନ୍ନ ଭିନ୍ନ ହେବନି, ଅଭିନ୍ନ ହେବନି, ଅନ୍ୟ ହେବନି। ଏହାର ସଠିକ୍ ଆନ୍ସର୍ ହେବ ପୃଥକାନ୍ନ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥକ ଶବ୍ଦ କୃଷ୍ଣ। କୃଷ୍ଣର ପଚାରୁଛି। ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଠି ନୁହଁ। ତ କୃଷ୍ଣ ଶବ୍ଦର ଦେଖନ୍ତୁ, ଅପସନ୍ ଏ ଶ୍ୱେତ, ବି ହେଲା ସବୁଜ, ସି ହେଲା କରୁଣ, ଡି ହେଲା ଦିଗମ୍ବର। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଏଇଟା ସଠିକ୍ ଆନ୍ସର୍ ହେବ ଆପଣଙ୍କର ଶ୍ୱେତ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ ଠିକ୍ ନୁହେଁ ମାନେ ଆପଣ ବୁଝି ଯାଇଥିବେ କି କେଉଁଟି ଭୁଲ। ତ କଳା ଧଳା ଇଏ ତ ଠିକ୍ ଅଛି ଆପଣଙ୍କର, ଓଦା ଶୁଖିଲା ଇଏ ମଧ୍ୟ ଠିକ୍ ଅଛି, କନ୍ୟା ମାତା, ତାପରେ ଆପଣଙ୍କର ରହିଲା କଥା ଅକଥା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର କନ୍ୟା ମାତା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଗର୍ବ। ତ ଗର୍ବର ବିପରୀତ ଅର୍ଥ ବିପରୀତ କ'ଣ ପଚାରିଛି ସେ ତା ସେ ଶବ୍ଦର, ଗର୍ବର। ତ ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଖର୍ବ, ଅପସନ୍ ଏ, ଅଗର୍ବ, ଆପଣଙ୍କର ବିନୟ, ଦେନ୍ ଆପଣଙ୍କର ଦେଲେ ଗାରିମା। ତ ଏହାର ସଠିକ୍ ଆନ୍ସର୍ କୁହନ୍ତୁ, ଗର୍ବର କ'ଣ ହେବ? ତ ଗର୍ବର ମଧ୍ୟ ହେବ ଅପସନ୍ ସି, ବିନୟ। ଏହାର ହେଉଛି ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଆଜି ପାଇଁ ଏତିକି ଥିଲା କ୍ୱେଶ୍ଚନ୍। ତ ଆଗାମୀ କ୍ଲାସ୍ରେ ପୁଣି ଆପଣଙ୍କ ସହିତ ଏକ ନୂଆ କନସେପ୍ଟ କ୍ଲାସ୍ରେ ଆପଣଙ୍କ ସହିତ ଦେଖା ହେବ। ତ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଗୋଟେ ମଧ୍ୟ କରିବେ। ଜୟ ଜଗନ୍ନାଥ। Thank you.